ବିକ୍ରାନ୍ତ ବାବୁ ଆଉ ଜାସ୍ମିନ କଣ ଘରେ ନାହାନ୍ତି ନା କଣ? କାଇଁ କୋଉଠି ତ ଦେଖାଯାଉନାହାନ୍ତି। ଘରର ସବୁ ଲୋକ ତ ଏଇଠି ଅଛନ୍ତି, ତାହେଲେ ସେମାନେ କାହିଁକି ନାହାନ୍ତି? କୁଆଡେ ଯାଇଛନ୍ତି ସେମାନେ?
ଜାସ୍ମିନ କଣ ଏବେ ବି ଏ ଘରେ ରହୁଛି?
ହଁ ପୋଲିସ ବାବୁ, ଜାସ୍ମିନକୁ ମୁଁ ହିଁ କହିଥିଲି ଏ ଘରେ ରହିବାକୁ। ଆଉ ତା ଛଡା ଏବେ ତ ସମସ୍ତେ ଏଇଠି ଅଛନ୍ତି, ବିକ୍ରାନ୍ତ ଆଉ ଜାସ୍ମିନ ନ ରହିଲେ ତାହେଲେ କେମିତି ହବ? ଏଇ ସମୟରେ ତାଙ୍କର ଏଇଠି ରହିବା ନିହାତି ଦରକାର। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ସେମାନେ ବୋଧେ ତାଙ୍କ ଘରେ ଥିବେ, ମୁଁ ଯାଇ ସେମାନଙ୍କୁ ନେଇ ଆସୁଛି।
ମୁଁ ଲୁଚିକି ଯିବିନି, ଜମା ବି ଯିବିନି। ଶୁଣିପାରିଲ ତମେ? ମୁଁ କାହା ଉପରେ ବି ବିଶ୍ୱାସ କରିପାରିବିନି, ଆଉ ତମ ଉପରେ ତ ମୋର ଜମାରୁ ବି ଭରସା ନାହିଁ। ମୁଁ ଏ ଘର ଛାଡି ଲୁଚିକି କେବେ ବି ଯିବିନି, ଆଉ ଏଇଟା ହିଁ ହଉଛି ମୋର ଫାଇନାଲ ଡିସିସନ। କଣ ଚାହୁଁଛ ତମେ? ମୁଁ ଏଠୁ ଲୁଚିକି ପଳେଇଲା ବେଳେ ପୋଲିସ ହାତରେ ଧରା ପଡିଯାଏ? ତମେ ମତେ ଫସେଇବାକୁ ଚାହୁଁଛ ନା?
ଜାସ୍ମିନ, ତୁ ଏସବୁ କଣ କହୁଛୁ? ଆରେ ମୁଁ ତ ତତେ ଏଠୁ ଲୁଚିକି ଯିବା ପାଇଁ ବାସ୍ ଖାଲି ଟିକେ
ଦରକାର ନାହିଁ ତମ ସାହାଯ୍ୟ। ଦେଖିଦେଲି ତମ ଚିନ୍ତା। ତମେ କଣ ଭାବିକି ଏ ପ୍ଲାନ୍ କରୁଛ? ତମେ ବୁଝିପାରୁଛ ତ? ମୁଁ ଯଦି ତମ କଥା ମାନି ଏବେ ଏ ଘର ଛାଡି ଲୁଚିକି ପଳାଏ, ତାହେଲେ ଘରେ ସମସ୍ତେ ମତେ ଦୋଷୀ ବୋଲି ଭାବିବେ। ୟାଠୁ ଭଲ ତ ମୁଁ ନିଜେ ଯାଇ ପୋଲିସ ଆଗରେ ଠିଆ ହେଇଯିବି। ପୋଲିସ ଆଗରେ କହିବେ ଯେ ମୋର ଏଥିରେ କିଛି ବି ଭୁଲ ନାହିଁ, କିଏ ଜାଣି ଶୁଣି ମତେ ଫସେଇବା ପାଇଁ ଏମିତି ପ୍ଲାନ୍ କରିଛି। ସେ ମୋର ସେ ପାଉଡର ବକ୍ସରେ କିଏ ଜାଣି ଶୁଣିକି ବିଷ ମିଶେଇଛି। ଦିବ୍ୟଙ୍କୁ ମୁଁ ନୁହଁ ବରଂ ଆଉ କିଏ ଜୀବନରୁ ମାରିଦେବା ପାଇଁ ଏ ପ୍ଲାନ୍ କରିଛି। ମୁଁ ଏସବୁ କିଛି ବି କରିନି, ମୋର ଏଥିରେ କିଛି ବି ହାତ ନାହିଁ, କିଛି ବି ହାତ ନାହିଁ ମୋର ଏଥିରେ।
ଜାସ୍ମିନ, ପାଗଳ ହେଇଯାଇଛୁ? କଣ କହୁଛୁ ନିଜେ ଜାଣିପାରୁଛୁ? ସେ ଇନ୍ସପେକ୍ଟର ଆଦିତ୍ୟ ଚୌଧୁରୀ, କଣ ଭାବୁଛୁ କଣ ତାକୁ? ସେ ଏମିତି ସେମିତି ପୋଲିସ ଇନ୍ସପେକ୍ଟର ନୁହଁ। ତା ନିଜ କର୍ତ୍ତବ୍ୟ ଆଗରେ ସେ କେତେ ସଚୋଟ ସେଇ ବିଷୟରେ ତୋର କିଛି ବି ଆଇଡିଆ ନାହିଁ। ଦୃଷ୍ଟି ଯାହାକୁ ନିଜ ଝିଅ ବୋଲି ମାନେ, ତା କର୍ତ୍ତବ୍ୟ ଆଗରେ ସେ ତା କଥା ବି ଭାବି ନଥିଲା। ଆଉ ତୋର ତ ମନେ ଥିବ ନିଜ ଛାତିରେ କେମିତି ପଥର ରଖି ସେ ଦୃଷ୍ଟିକୁ ଆରେଷ୍ଟ କରିଥିଲା। ଆଉ ତୁ କେମିତି ଭାବି ପାରିଲୁ ତୁ ମୋ ଭଉଣୀ ବୋଲି ତତେ ସେ ଛାଡ଼ିଦବ? ଦେଖ, ପ୍ରମାଣଟା ଯଦି ତୋ ବିରୁଦ୍ଧରେ ଆସିଲା ନା, ତାହେଲେ ସେ ଇନ୍ସପେକ୍ଟର ଆଦିତ୍ୟ କାହା କଥା ଶୁଣିବନି, ତତେ ଆରେଷ୍ଟ କରିବ। ଜାସ୍ମିନ, ତୁ ମୋ କଥା କାହିଁକି ମାନୁନୁ? ପ୍ଲିଜ ପ୍ଲିଜ, ତୁ ଏ ଘର ଛାଡ଼ି ଚାଲିଯା ନା। ଦେଖ, ତୁ ପୋଲିସଙ୍କ କଥା ଜାଣିନୁ। ସେମାନେ ଯେତେବେଳେ ଆସାମୀ ଠାରୁ କଥା ଆଦାୟ କରିବାକୁ ଚାହାନ୍ତି ନା, ଭାରି ଟର୍ଚର କରନ୍ତି, ଯୋଉଟା ତୁ ସହିପାରିବୁନୁ। ଆରେ ସହିବା ତ ଦୂରର କଥା, ତୁ ପୋଲିସ ଆଗରେ ଠିଆ ବି ହେଇପାରିବୁନୁ।
ପୋଲିସ ଆଗରେ ତ ନିଶ୍ଚୟ ଠିଆ ହବାକୁ ପଡିବ, ଆଉ କିଛି ବାଟ ହିଁ ନାହିଁ। କରିସାରିଥିବା ପାପର ଫଳ ମିଳିବନି, ଏମିତି କଣ କେବେ ହେଇପାରିବ? ଲୁଚିକି ଯିବା ପାଇଁ ଯେତେ ଚେଷ୍ଟା କଲେ, ଯେତେ ବାହାନା କଲେ କିଛି ବି ଲାଭ ହବନି ଜାସ୍ମିନ। ତମ ସବୁ ଚେଷ୍ଟା ବିଫଳ ହେଇଯିବ। ଆଉ କେତେ ଲୁଚିବ? ଆଉ କେତେ ଦିନ ଅନ୍ୟମାନଙ୍କ କ୍ଷତି କରି ଚାଲିଥିବ? ଆଉ କାହାକୁ ନ ହଉ ପଛେ ଭଗବାନଙ୍କୁ ତ ଡର। ତାଙ୍କ ବିଚାରରୁ କେହି ବି କେବେ ବି ବଞ୍ଚି ନାହାନ୍ତି। ଯିଏ ଦୋଷ କରିଥାଏ ଭଗବାନ ତାକୁ ନିଶ୍ଚୟ ଶାସ୍ତି ଦିଅନ୍ତି। ଆଉ ଆଜି ତମ ପାଳି ପଡ଼ିଛି, ତମର ସବୁ ହିସାବ ଆଜି ହିଁ ହେଇଯିବ। ଏବେ ତମକୁ ମୋ ସାଙ୍ଗେ ଯିବାକୁ ପଡ଼ିବ। ଆସ ମୋ ସାଙ୍ଗରେ।
Jasmine, Jasmine.
ଆଚ୍ଛା ଠିକ୍ ଅଛି, କନଫର୍ମେସନ ପାଇଁ ଧନ୍ୟବାଦ।
କ'ଣ ହେଲା ଆଦିତ୍ୟ ବାବୁ? ମାଙ୍କ ବିଷୟରେ କିଛି ଖବର ମିଳିଲା? କୁହନ୍ତୁ ନା, ମା ଏବେ କୋଉଠି ଅଛନ୍ତି ସେ ବିଷୟରେ କିଛି ଜଣା ପଡ଼ିଲା ନା ନାହିଁ?
ଦୃଷ୍ଟି ଠିକ୍ କହୁଥିଲା ଦିବ୍ୟ ବାବୁ, ସଂଯୁକ୍ତା ମ୍ୟାଡାମ ଏବେ ଫ୍ଲାଇଟ୍ରେ ଅଛନ୍ତି। ଆଉ ଏୟାରପୋର୍ଟରୁ ଯାହା ଖବର ଆସିଛି ସେ ଖବର ଅନୁସାରେ ସଂଯୁକ୍ତା ମ୍ୟାଡାମ ଆମେରିକା ଯାଇଛନ୍ତି।
କଣ ଆମେରିକା? ବଡ ବୋହୂ ଆମେରିକା ଯାଇଛି?
ଆମେରିକାରେ ତ ନାନୀ ରହୁଛନ୍ତି, ଆଉ ନାନୀଙ୍କ ସହିତ ଭାଇ ଆମେରିକା ଯାଇଛନ୍ତି। କିନ୍ତୁ ଅପାଙ୍କର ଆମେରିକା ଯିବା କଣ ଦରକାର? ସେ ସେଠିକି କଣ ପାଇଁ ଯାଇଛନ୍ତି?
ଦୃଷ୍ଟି, ତୋ କଥା ପୁଣି ଥରେ ସତ ହେଇଗଲା। ତୁ ଠିକ କଥା କହିଥିଲୁ, ବଡ ବୋହୂ ଆମେରିକା ଚାଲି ଯାଇଛି। କାହାକୁ କିଛି ନ କହି ନ ଜଣେଇ ସେ ଏତେ ଦୂର ବାଟ ଚାଲିଗଲା କାହିଁକି? ବଡ ବୋହୂ କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଲା?
ସାଙ୍ଗଙ୍କ ସହ ରହି ରହି ମୋ ମୁଣ୍ଡ ବି କାମ କରିବା ଆରମ୍ଭ କରିଦେଲାଣି। ଆଚ୍ଛା ଦୀପୁ, ମତେ ଗୋଟେ କଥା କହିଲ, ମମି କଣ ସତରେ ଡାଡିଙ୍କୁ ଏତେ ଭଲ ପାଆନ୍ତି, ସେଥିପାଇଁ କାନ୍ଦି କାନ୍ଦି ତାଙ୍କ ପଛେ ପଛେ ଆମେରିକା ଚାଲିଗଲେ? ମାନେ ଯେମିତି ସିନେମାରେ ହୁଏ, ହିରୋ ପାଇଁ ପାଗଳି ହେଇ ହିରୋଇନ ତା ପଛେ ପଛେ ଧାଏଁ, ମମି ବି ଠିକ କଣ ସେମିତି କରୁଛନ୍ତି?
ଏସବୁ ପ୍ରଶ୍ନର ଉତ୍ତର କେବଳ ଜଣେ ଦେଇପାରିବ, ସେ ହେଉଛନ୍ତି ବିକି ବାବୁ। କାହିଁକି ନା ବିକି ବାବୁ ହେଉଛନ୍ତି ଅପାଙ୍କର ଗୋଟିଏ ବୋଲି ଭାଇ। ତେଣୁ ଅପା କାହାକୁ କିଛି ନ ଜଣେଇ ଆମେରିକା କଣ ପାଇଁ ଯାଇଛନ୍ତି ତାହାର ଉତ୍ତର ବିକି ବାବୁ ହିଁ ଦେଇପାରିବେ ନା କଣ ବିକି ବାବୁ?
ମୋ ଅନୁମାନ ତାହେଲେ ପୁରା ଠିକ ଥିଲା ମାମୁଁ। ମାଙ୍କ ବିଷୟରେ ମୁଁ ଯାହା ଦେଖିଥିଲି ସେ ସବୁ ସତ, ଠିକ ନା ମାମୁଁ? ଆଉ ହଁ, ମୁଁ ବାକି ଯାହା ସବୁ ବି ଦେଖିଥିଲି ସେ ସବୁ ବି ସତ ଥିଲା ନା ମାମୁଁ?
ଏ ଦୃଷ୍ଟିର ତ ସବୁ କଥା ଗୋଟେ ପରେ ଗୋଟେ ସତ ହେଇ ଚାଲିଛି। ସେମିତି ହେଲେ ଏ ଇନ୍ସପେକ୍ଟର ଆଦିତ୍ୟ ବି ତାର ସବୁ କଥାକୁ ବିଶ୍ୱାସ କରିଯିବ। ଦୃଷ୍ଟି ଯଦି ଏବେ ଇନ୍ସପେକ୍ଟର ଆଦିତ୍ୟକୁ ମୋ କଥା କହିବ, ତାହେଲେ ମୁଁ ତ ପୁରା ଫସିଯିବି। ଯଦି ଇନ୍ସପେକ୍ଟର ଆଦିତ୍ୟ ମତେ କିଛି ପଚାରିବ, ମୁଁ କଣ ଉତ୍ତର ଦେବି ତା ପ୍ରଶ୍ନର? ଓ ମାଇ ଗଡ୍, ମୁଁ ଏବେ କଣ କରିବି?
ଆପଣ ଚୁପ୍ କାହିଁକି ଅଛନ୍ତି ମାମୁଁ? କୁହନ୍ତୁ, ବାପାଙ୍କ ପଛେ ପଛେ ମା ବିଦେଶ କାହିଁକି ଯାଇଛନ୍ତି? ମା ଆଉ ସେଇଠି ଯାଇ ବାପାଙ୍କର କିଛି କ୍ଷତି କରିବା ପାଇଁ ଯୋଜନା କରୁନାହାନ୍ତି ତ? କୁହନ୍ତୁ ମାମୁଁ, ମତେ ତ ଲାଗୁଛି ସିଏ ଏଇ କଥା ଭାବିକି ହିଁ ସେଇଠିକୁ ଯାଇଛନ୍ତି। ତା ନହେଲେ କାହାକୁ କିଛି ନ ଜଣେଇ ହଠାତ୍ ଏମିତି ଏତେ ବାଟ ଯିବା କଣ ଦରକାର ଥିଲା? କୁହନ୍ତୁ ମାମୁଁ, ମୁଁ ଠିକ କହୁଛି ନା? ହେ ମା ଦକ୍ଷିଣକାଳୀ, ମୋ ସନ୍ଦେହ ଠିକ ଥିଲା। ବାପାଙ୍କ ଜୀବନ ପ୍ରତି ଏବେ ବି ବିପଦ ଅଛି। ମା ପୁଣି ଥରେ ବାପାଙ୍କ କ୍ଷତି କରିବାକୁ ଚାହୁଁଛନ୍ତି। ନାଇଁ ନାଇଁ, ଏମିତି ହେଇପାରିବନି। ମତେ କିଛି କରିବାକୁ ପଡିବ। ମୋ ମାଙ୍କୁ ତାଙ୍କର ଯୋଜନାରେ କେବେ ବି ସଫଳ ହବାକୁ ଦେବିନି, କେବେ ବି ନୁହେଁ। ଦିବ୍ୟ ବାବୁ, ଆପଣ ଟିକେ ବାରମ୍ବାର ପିସି ନାନୀକୁ ଫୋନ କରୁଥାନ୍ତୁ। ସେ କୋଉଠିକୁ ଗଲେ, କୋଉଠି ପହଞ୍ଚିଲେ, ସେସବୁ ଟିକେ ପଚାରି ବୁଝନ୍ତୁ। ଆମର ତାଙ୍କ ସହ କଥା ହବା ନିହାତି ଜରୁରୀ।
ମୁଁ ବୁଝିପାରୁନି ମୋର ଆଉ ମୋ ଭାଇର ଦୋଷ କଣ? ଏଇଟା ଆପଣମାନଙ୍କ ଫ୍ୟାମିଲି ମ୍ୟାଟର, ଆପଣମାନେ ବୁଝନ୍ତୁ। ଆମମାନଙ୍କୁ ଏଠି କାହିଁକି ଠିଆ କରେଇଛନ୍ତି? ଆମେ ଏସବୁରେ କିଛି ପଶିବାକୁ ଚାହୁଁନୁ। ଭାଇ, ଚାଲ ଏଠୁ, ଆମର ଏଠି କିଛି ବି କାମ ନାହିଁ, ଚାଲ ଏଠୁ।
ଜାସ୍ମିନ ଠିକ କହୁଛି ଦୃଷ୍ଟି। ଜାସ୍ମିନ ଆଉ ବିକ୍ରାନ୍ତର ଏଥିରେ କ'ଣ କାମ ଅଛି? ସେମାନଙ୍କୁ ଅଯଥାରେ ଏସବୁରେ ପଶେଇ କିଛି ଲାଭ ନାହିଁ। ଜାସ୍ମିନ, ବିକ୍ରାନ୍ତ, ତମେ ଦି ଜଣ ଯାଅ।
ନାଇଁ ପୋଲିସ ବାବୁ, ମୁଁ ଜାସ୍ମିନକୁ ବେକାରଟାରେ ଏଇଠିକୁ ଡାକିନି। ତାଙ୍କୁ ଏଇଠିକୁ ଡାକିବା ପଛରେ ଗୋଟେ କାରଣ ଅଛି।
ପ୍ରକୃତରେ ସତ କଥାଟା ଏଇଆ ଯେ ଯୋଉ ବାକ୍ସଟା ମୁଁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଦେଇଥିଲି, ସେଇଟା ଜାସ୍ମିନଙ୍କର।
କ'ଣ?
ହଁ ଆଦିତ୍ୟ ବାବୁ, ଦୃଷ୍ଟି ଭାଉଜ ଠିକ୍ କହୁଛନ୍ତି। ସେ ବକ୍ସଟା ଜାସ୍ମିନ୍ର, ଆଉ ୟାର ପ୍ରମାଣ ବି ଅଛି। ତା ଛଡ଼ା ଯୋଉ ଲ୍ୟାବ୍ରେ ସେ ବକ୍ସଟା ଟେଷ୍ଟ ହେବା ପାଇଁ ଯାଇଥିଲା, ସେ ଲ୍ୟାବ୍ରେ କାଲି ରାତିରେ ଗୋଟେ ଲୋକ ଲୁଚିକି ପଶିବାକୁ ଚେଷ୍ଟା କରୁଥିଲା। ଆଉ ସେ ଲୋକଟା କଳା ରଙ୍ଗର ଡ୍ରେସ୍ ଆଉ ତା ମୁଣ୍ଡରେ କଳା ରଙ୍ଗର ହୁଡି ବି ଥିଲା।
ତାମାନେ କାଲି ରାତିରେ ଯୋଉ ଲୋକଟା ଲ୍ୟାବ୍ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲା, ସେ ଲୋକଟା ବିକ୍ରାନ୍ତ। ଏସବୁ ବିକ୍ରାନ୍ତର ହାତ ଅଛି। ସେଇ ଲାଗି କାଲି ରାତିରେ ମୋ ସହ ସେ ଏମିତି ଡରି ଡରି କଥା ହଉଥିଲା।
ଓ ସିଟ୍, ଇଏ ଜାସ୍ମିନଟା ପାଇଁ ମୁଁ ବି ଆଜି ଫସିଗଲି। ମୁଁ ଏବେ କ'ଣ କରିବି?
କ'ଣ କାଲି ରାତିରେ ଲ୍ୟାବରେ ଏତେ ଘଟଣା ଘଟି ଯାଇଛି?
ପିକୁ, ସେ ଲୋକ ଜଣକ କିଏ ଆଉ ସିଏ ସେଠାକୁ କାହିଁକି ଯାଇଥିଲେ?
ମତେ ଲାଗୁଛି ସେ ବକ୍ସର ରିପୋର୍ଟଟାକୁ ସେ ବଦଳାଇବା ପାଇଁ ଆସିଥିଲା, ଆଉ ଯେମିତି ତାକୁ କେହି ନ ଜାଣିପାରନ୍ତୁ ସେଥିପାଇଁ ସେ ସେମିତି ବେଶରେ ଆସିଥିଲା। କାଲି ରାତିରେ ଯାହା ସବୁ ଘଟିଗଲା ସେଥିରୁ ଗୋଟେ କଥା ତ ଜଣାପଡୁଛି ଯେ ସେ ବକ୍ସରେ ନିଶ୍ଚୟ କିଛି ନା କିଛି ଗୋଟେ ଅଛି। ଭାଉଜ, ସତ କୁହ, ସେ ବକ୍ସରେ ଏମିତି କ'ଣ ଅଛି ଯେ ତମେ ତାକୁ ଟେଷ୍ଟ କରିବା ପାଇଁ ଲ୍ୟାବକୁ ପଠେଇଥିଲ?
ସେ ବାକ୍ସଟା ତ ଜାସ୍ମିନଙ୍କର, ତା ମାନେ ଜାସ୍ମିନକୁ ଯୋଉ ଲୋକ ବଞ୍ଚେଇବା ପାଇଁ ଚାହୁଁଛି, ନିଶ୍ଚୟ ସେଇ ଲୋକ ହିଁ ସେ ବାକ୍ସକୁ ବଦଳାଇବା ପାଇଁ କାଲି ରାତିରେ ସେ ଜାଗାକୁ ଯାଇଥିବ।
ଦୃଷ୍ଟି, ସେ ପାଉଡର ବକ୍ସଟା ଜାସ୍ମିନର, ତୁ ଏକଥା ମତେ ଆଗରୁ କାହିଁ କହିନୁ? ତା ଛଡ଼ା ତୁ ତ ମତେ ବାସ୍ ସେତିକି କହିଥିଲୁ ଯେ ସେ ବାକ୍ସ କୋଉଠି ନ ହଜିବା ଦରକାର। ସେଥିପାଇଁ ମୁଁ ଲ୍ୟାବ୍ ଆଗରେ ପୋଲିସକୁ ଜଗେଇଥିଲି। ହେଲେ ସେଥିରେ କ'ଣ ଅଛି ସେ କଥା ତୁ ଥରେ ହେଲେ ମତେ କହିନୁ। କଥା କ'ଣ ଦୃଷ୍ଟି, ସେ ବାକ୍ସରେ କ'ଣ ଅଛି?
ଆଦିତ୍ୟ ବାବୁ, ମତେ ଲାଗୁଛି ସେ ବକ୍ସରେ ନିଶ୍ଚୟ କିଛି ଗୋଟେ ଜରୁରୀ ଜିନିଷ ଥିଲା, ନହେଲେ ପୋଲିସର ଏତେ କଡ଼ା ସିକ୍ୟୁରିଟି ପରେ ବି ଜଣେ ସାଧାରଣ ବକ୍ସକୁ ଚୋରି କରିବା ପାଇଁ କାହିଁକି ଚେଷ୍ଟା କରିବ?
ମୁଁ ବୁଝିପାରୁନି ଏଠି ଚାଲିଛି କ'ଣ। ପ୍ରଥମେ ତ ଦୃଷ୍ଟି ମମି କୁଆଡ଼େ ଯାଇଛନ୍ତି ବୋଲି ପଚାରୁଥିଲା, ହେଲେ ଏବେ ମମିଙ୍କ କଥା ଚିନ୍ତା କରିବା ବନ୍ଦ କରି ଗୋଟେ ପାଉଡର ବାକ୍ସ ପଛରେ ପଡ଼ିଛି। ଆଉ ସେ ବାକ୍ସରେ ଏମିତି କ'ଣ ଥିଲା ଯେ ସିଏ ସେଟା ଟେଷ୍ଟ କରିବା ପାଇଁ ଲ୍ୟାବକୁ ପଠେଇଥିଲା?
ହଁ ଭାଇ, ତମେ ଏକଦମ ଠିକ କଥା କହୁଛ। ନହେଲେ ସେ ଲୋକଟା ଯେମିତି ବେଶରେ, ମାନେ କଳା ରଙ୍ଗର ଡ୍ରେସ୍ ଆଉ କଳା ହୁଡି ପିନ୍ଧିକି ଯେମିତି ଆସିଥିଲା, ତାକୁ ଦେଖିଲେ ଯିଏ ନାହିଁ ସେ ସନ୍ଦେହ କରିବ। କିନ୍ତୁ ମୁଁ ବୁଝିପାରୁନି ସେ ଲୋକଟା କିଏ।
ଯାହା ହଉ, ସେ ହୁଡିଟାକୁ କାଲି ରାତିରେ ହିଁ ମୁଁ ଚେଞ୍ଜ କରିଦେଇଥିଲି, ନହେଲେ ମୁଁ ଯଦି ଏବେ ସେ ହୁଡିଟାକୁ ପିନ୍ଧିଥାନ୍ତି ତାହେଲେ ତ ପୁରା ଫସି ଯାଇଥାନ୍ତି। କିନ୍ତୁ ସେ ହୁଡିରେ ମତେ ଏ ଘରର ଜଣେ ଲୋକ ହିଁ ଦେଖିଛି।
କଳା ରଙ୍ଗର ହୁଡ୍ରେ ମୁଁ ତ ବିକ୍ରାନ୍ତକୁ ଦେଖିଥିଲି। କାଲି ରାତିରେ ତ ସେ ହିଁ ତରତର ହେଇ ଘରକୁ ଫେରିଥିଲା।
ମୁଁ ସେତେବେଳୁ ଦେଖୁଛି ମାମୁଁ ମତେ ହିଁ ଚାହିଁଛନ୍ତି, ଆଉ ମାମୁଁ ହିଁ କାଲି ରାତିରେ ମତେ ଘରକୁ ଫେରିଥିବାର ଦେଖିଥିଲେ। ସିଏ ଆଉ ଏ କଥାଟା ସମସ୍ତଙ୍କୁ ଜଣେଇ ଦେବେନି ତ? ମୁଁ ଏବେ କଣ କରିବି କିଛି ବୁଝିପାରୁନି। କେମିତି ବଞ୍ଚିବି ଏ ପରିସ୍ଥିତି? ଓ ଗଡ୍, ଏସବୁ କଣ ଚାଲିଛି? ମୋର ସବୁ ପ୍ଲାନ୍ ଗୋଟେ ପରେ ଗୋଟେ ଫେଲ୍ କେମିତି ହେଇ ଚାଲିଛି? ଯଦି ଏମିତି ସବୁ ଚାଲେ ତାହେଲେ ଆଜି ବୋଧେ ଏ ଘରେ ଆମ ଭାଇ ଭଉଣୀଙ୍କର ଶେଷ ଦିନ ହବ। ଆମକୁ କେହି ବି ବଞ୍ଚେଇ ପାରିବେନି।
ସାଙ୍ଗ, ମୁଁ ଆଉ ଜମା ଧୈର୍ଯ୍ୟ ଧରି ରହିପାରୁନି। ମୋ ସସ୍ପେନ୍ସ ଲେବୁଲ ପୁରା ବଲିଉଡ ଫିଲ୍ମ ଭଳିଆ ବଢି ବଢି ଚାଲିଛି। ତମେ ଆଉ ଏମିତି ଚୁପ୍ ରୁହନି, କୁହ ନା ସେ ବକ୍ସରେ କଣ ଥିଲା, ପ୍ଲିଜ ଜଲ୍ଦି କୁହ।
ସେ ବାକ୍ସରେ ଯାହା ଥିଲା ସେଇଟା ଆଉ କିଛି ସମୟ ଭିତରେ ଜଣା ପଡ଼ିଯିବ। ବସ୍ ଥରେ ସେ ବାକ୍ସର ପରୀକ୍ଷା କାଗଜଟା ଆସିଯାଉ।